ଅନୁସୂଚିତ ବର୍ଗଙ୍କୁ ଅତ୍ୟାଚାର ପ୍ରତିବାଦ କରି ନବରଂଗପୁର ଜିଲ୍ଲା ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ଥିବା ବିଜେଡି ସରକାର ସମ୍ପୂର୍ଣ୍ଣ ଦଳିତ ବିରୋଧୀ ହୋଇଥିବାରୁ ଦଳିତମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ବୃଦ୍ଧି ପାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଦଳିତମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କରି ଆଜି ନବରଙ୍ଗପୁରଠାରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଏହାର ପ୍ରତିବାଦ କରାଯାଇଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସରକାର ଦଳିତଙ୍କ ପ୍ରତି ପକ୍ଷପାତିତା ଓ ଶୋଷଣ ବନ୍ଦ କରନ୍ତୁ ବୋଲି ଦାବି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଡେପୁଟି କଲେକ୍ଟର ମୌସୁମୀ ନାୟକଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏମ୍ ସଞ୍ଜୀବ କୁମାରଙ୍କ ନେତୃତ୍ୱରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁଙ୍କ ସମେତ ଜିଲ୍ଲା ବିଜେପିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ମେମୋରାଣ୍ଡମ୍ ଯାହା ଅଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିଲା। ଆମେ ରାଜ୍ୟପାଳଙ୍କ ଏଇଟା ପ୍ରପର କ୍ୱାର୍ଟରକୁ ଆମେ ପଠାଇବା ବ୍ୟବସ୍ଥା କରିବୁ।
କିଏ ଦେଇଥିଲେ ମ୍ୟାଡ଼ାମ୍?
ବିଜେପି ତରଫରୁ ଦିଆହେଇଥିଲା। SC commission ଆଉ MLA ଆସିଥିଲେ ଆଉ ଉମରକୋଟ। ତ ତା ତରଫରୁ ଯାହା ବି ଦାବି ଅଛି ସେଇଥିରେ ମେନସନ୍ କରିଛନ୍ତି। ଆମେ ମେମୋରାଣ୍ଡମ୍ଟା ଦେଇଦେବୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିବୁ।
ନବରଙ୍ଗପୁରରୁ ଆମ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ଜନଶକ୍ତି ଟିଭି।